ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଯେଉଁ ପିଲାମାନେ ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ରେ ପ୍ରାକ୍ଟିସ୍ କରୁଛନ୍ତି, ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ତ ସେମାନଙ୍କ ପାଇଁ ପିଲାମାନେ ଅପସନାଲ୍ ଓଡ଼ିଆରୁ ଦେଖ ପିଲାମାନେ ନେଇକି ଆସିଛି, ଯେଉଁଟାକି ପିଲାମାନେ ତୁମମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଏଥିରୁ ମଧ୍ୟ ତୁମମାନେ 10 ମାର୍କ ପାଇବାର ସମ୍ଭାବନା ରହିଛି, କାହିଁକିନା ଏଥିରୁ ବହୁତ ଥର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ଯଦି ଭଲ ହେଇନାହିଁ, ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ରେ ଯଦି 20ରୁ 20 ଯଦି ରଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ପିଲାମାନେ। ଜାନୁଆରୀ ମାସରେ ତୁମମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି ଏବଂ ଯଦି ପରୀକ୍ଷାରେ ମାର୍କ କମ୍ ହେଲେ କ'ଣ ସବୁ ଅସୁବିଧା ହେବ? କ'ଣ ଅସୁବିଧା ହେବ? ବହୁତ ଅସୁବିଧା ହେଇଯିବ ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଅପସନାଲ୍ ଓଡ଼ିଆରେ ଏଇ ଯେଉଁ ମଲା ଜହ୍ନ ଉପରେ ଯେତିକି କୋଶ୍ଚିନ୍ ନେଇକି ଆସିଛି, 40ଟି କୋଶ୍ଚିନ୍ ନେଇକି ଆସିଛି ପିଲାମାନେ। 40ଟି କୋଶ୍ଚିନ୍ ତୁମମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ଦେଖ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖ। ବାପା ବଡ଼ ଶରଧାରେ ସତୀର ଜନ୍ମ ବେଳର ନାଁ କ'ଣ ଦେଇଥିଲେ ପିଲାମାନେ? ଅନୁପମା, ନିରୁପମା, ସତ୍ୟଭାମା, ପ୍ରିୟତମା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସତ୍ୟଭାମା। ସତ୍ୟଭାମା ନାମ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହାର ନାଁ ସାଙ୍ଗେ ବାହାର ଭିତରେ କେଉଁଟା ତ ଟିକେ ମିଳୁନଥିଲା? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସତୀ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଉଛି ସତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେ ଆଡ଼କୁ କିଏ ଏକା ବେଳକେ ଆଖି ବୁଜି ଦେଇଥିଲେ? ଠିକ୍ ଅଛି। ସାଙ୍ଗସାଥି, ବାପା ମା, ଗାଁ ଲୋକେ, ବଡ଼ ମା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାପା ମା। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବାପା ମା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି 2 ଖଣ୍ଡ ପାନ ଭାଙ୍ଗି ଦେଇ ଦେଖ ପିଲାମାନେ, ସତୀ କୁଆଡ଼କୁ ବାହାରି ପଡ଼ିଲା ପିଲାମାନେ? ଦେଖ ତ, ୟାର ରାଇଟ୍ ଆନ୍ସର୍ ଗାଁ ତୋଟା ହେବ ନା ଗହୀର ବିଲ, ସାଇ ଆଡ଼େ ଟିକେ ବୁଲି ଆସିବାକୁ ନା ମାମୁଁ ଘର ପିଲାମାନେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସାଇ ଆଡ଼େ ଟିକେ ବୁଲି ଆସିବାକୁ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘର ଝିଅ ପରତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଲେ? ଠିକ୍ ଅଛି। ତ ପିଲାମାନେ, ନାଥନନା, ବୋଉ, ଜମିଦାର, ବାପା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ବାପା। ଏ କଥା କିଏ କହିଛନ୍ତି? ବାପା ହିଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେଉଛଣା ଜୀବନର ନିଲଜ କାହାଣୀ ଗୁଡ଼ିକୁ କାଗଜ ଉପରେ କିଏ ଢାଳି ଦେଇଛି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ସତୀ। ସତୀ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପା ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛନ୍ତି? ତ ପିଲାମାନେ ଦେଖ, ସତୀର ବୋଉ, ସତୀ, ନାଥନନା, ଜମିଦାର। ତ ୟାର ରାଇଟ୍ ଆନ୍ସର୍ ହେଉଛି ସତୀ। ୟାର ରାଇଟ୍ ଆନ୍ସର୍ ହେଉଛି ସତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଥିଲା? ଠିକ୍ ଅଛି। ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା ପିଲାମାନେ? ଠିକ୍ ଅଛି। କେଉଁ ପାଣିରେ? ନଦୀ, ନାଳ, ଜୋର, ପୋଖରୀ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଜୋର। ଜୋର ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମଳୁ ନାହିଁ ବଡ଼ି ସିଆଡ଼େ ଅଲକ୍ଷଣୀ ଟୋକି, କିଏ କାହାକୁ କହିଛି ପିଲାମାନେ? ମଲୁ ନାହିଁ ବଡ଼ି, ସରି, ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକି କିଏ କାହାକୁ କହିଛି ପିଲାମାନେ? ଇଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, 10 ନମ୍ବର ପ୍ରଶ୍ନ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବୋଉ ସତୀକୁ କହିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀର ବାପାଙ୍କ ନାଁ କ'ଣ? ବୈଷ୍ଣବ ଦାସ, ଅନାଦି ମିଶ୍ର, ଶରତ ପଣ୍ଡା, ଭରତପତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅନାଦି ମିଶ୍ର। ଠିକ୍ ଅଛି। ଅନାଦି ମିଶ୍ର ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ଚିଠି, ବହି, କବିତା, ପୋଥି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପୋଥି। ଠିକ୍ ଅଛି। କ'ଣ ଲେଖୁଥିଲେ ପିଲାମାନେ? ପୋଥି ଲେଖୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ଠିକ୍ ଅଛି। ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ?
ରୂପା, ସୁନା, ହୀରା, ମୋତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ହୀରା। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ହୀରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? ଭାଗବତ, ରାମାୟଣ, ହରିବଂଶ, ଗୋପୀ ଭାଷା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ରାମାୟଣ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାମାୟଣ ହେଉଛି ୟାର ରାଇଟ୍ ଆନ୍ସର୍। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି ରାମାୟଣ ପଢ଼ୁଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? ବଉଳ, ତାଙ୍କର ଯେଉଁ ସାଙ୍ଗସାଥିମାନେ, ମାଟିରେ ନା ସୋଲରେ ନା କାଗଜରେ ନା ପତରରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କାଗଜରେ ସେ ତିଆରି କରୁଥିଲେ ଡଙ୍ଗା ତାଙ୍କ ବଉଳମାନଙ୍କ ସହିତ ମିଶି। ନେକ୍ସଟ, ବାହାଘର ପ୍ରସଙ୍ଗ ଗୋଟାଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀକୁ, ନାଥ ନନାଙ୍କୁ, ସଇତାକୁ, ସତୀର ବୋଉକୁ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ସତୀକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଇଁ ଫୁଲ ତୋଳିବା ବେଳେ ଜୋର ବନ୍ଧ ଉପରେ ସତୀ କାହାକୁ ଦେଖିଲା? ଠିକ୍ ଅଛି, ବାପାଙ୍କୁ, ବୋଉକୁ, ନାଥ ନନାଙ୍କୁ ନା ବଉଳଙ୍କୁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନାଥ ନନାଙ୍କୁ। ଠିକ୍ ଅଛି, ନାଥ ନନା ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗାଁ ଜମିଦାର ସତୀର କେଉଁଠି ଯୋଗ୍ୟ ନୁହେଁ, କେଉଁଠିକି ଯୋଗ୍ୟ ନୁହେଁ ବୋଲି ନାଥ ନନା ମନ୍ତବ୍ୟ ଦେଲେ? ଗାଁ ଜମିଦାର ସତୀର କେଉଁଠିକି ଯୋଗ୍ୟ ନୁହେଁ ବୋଲି ନାଥ ନନା ମନ୍ତବ୍ୟ ଦେଲେ? ତ ପିଲାମାନେ ଦେଖ, ମଥାର ମଣିକୁ ନା ଗୋଡ଼ ଆଙ୍ଗୁଳିକୁ ନା ଅଳି ତଳକୁ ନା ଦେହର ମଳିକୁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଗୋଡ଼ ଆଙ୍ଗୁଳିକୁ। ଠିକ୍ ଅଛି, ଗୋଡ଼ ଆଙ୍ଗୁଳି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥାଳିଆରୁ ପାନତକ ଉଠାଇ ନେଇ ନାଥ ନନା କେଉଁଠାକୁ ଫିଙ୍ଗିଦେଲେ? ଦୁଆରକୁ, ଦାଣ୍ଡକୁ, ବାରିକୁ, ନନାକୁ, ନଳାକୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ନଳାକୁ ସେ ଫିଙ୍ଗିଦେଲେ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ? ନଳାକୁ। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କେଉଁଥିରେ ସତୀର ସବୁଦିନେ ଶରଧା? ଠିକ୍ ଅଛି, ଦେଖ ପିଲାମାନେ, କେଉଁଥିରେ ସତୀର ସବୁଦିନେ ଶରଧା? ତ ପିଲାମାନେ ଦେଖ, କେଉଁଥିରେ ପିଲାମାନେ? ଫୁଲରେ ତାର ଶରଧା ଅଧିକ ଥିଲା ନା ଖେଳରେ ନା ନାଚରେ ନା ରାନ୍ଧଣାରେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ତାଙ୍କର ଫୁଲରେ ଅଧିକ ଶରଧା ଥିଲା। ଠିକ୍ ଅଛି, ଫୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାକୁ ଟାଣ ଟାଣ କଥା କହି ପକେଇଥିବାରୁ ସତୀର ମନ ଖରାପ ହେଉଥିଲା? ବାପାଙ୍କୁ, ନାଥ ନନାଙ୍କୁ, ବୋଉକୁ, ଜମିଦାରଙ୍କୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ନାଥ ନନାଙ୍କୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀର ବଉଳ କିଏ? ଅଚ୍ୟୁତାର ସ୍ତ୍ରୀ, ଜମିଦାରଙ୍କ ପୋଇଲି, ନାଥ ନନାଙ୍କ ଭଉଣୀ, ପ୍ରଭାକର ମିଶ୍ରଙ୍କ ଝିଅ। ତ ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ନାଥ ନନାଙ୍କ ଭଉଣୀ। ନାଥ ନନାଙ୍କ ଭଉଣୀ ହେଉଛି ସତୀର ବଉଳ। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଗଲା? ଠିକ୍ ଅଛି, ତ ଦୀପ, ଡିବି, ଲଣ୍ଠନ, ମହମବତୀ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି ପିଲାମାନେ ଦେଖ, ଦୀପ। ଠିକ୍ ଅଛି, ଦୀପ ହେଉଛି ୟାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀର ବଉଳର ନାଁ କ'ଣ? ପୁଷି, ନିଶି, ଶଶି, ମୁସି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତ ଦେଖ ପିଲାମାନେ, ଇଏ ହେଉଛି ନିଶି। ନିଶି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାହାଘର ଦିନଠାରୁ ତାର ଜୀବନ ଗୋଟିକ ଲାଗି ଇଆଡ଼େ କ'ଣ ଗଢ଼ା ହେଉଛି ବୋଲି ସତୀ କହିଛି? ଗଳାକାର, ସୁନା ଚୁଡ଼ି, ହୀରା ମୁଦି, ଲୁହା ଶିକୁଳି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଲୁହା ଶିକୁଳି। ଲୁହା ଶିକୁଳି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳେଇ ପାରିବେ ନାହିଁ? ସତୀର ବାପାଙ୍କୁ, ନାଥ ନନାଙ୍କୁ, ଜମିଦାରଙ୍କୁ, ଅଚ୍ୟୁତାଙ୍କୁ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସତୀର ବାପାଙ୍କୁ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ତ ଜୀବନ ଥାଉ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏକଥା କିଏ କହିଛନ୍ତି? ସତୀର ବାପା, ସତୀର ବୋଉ, ନାଥ ନନା, ସତୀର ମାମୁଁ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ସତୀର ବୋଉ ହେଉଛି ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବରଟା ବୁଢ଼ା ଆଉ ଦଭେଇ ବୋଲି ବାହାଘର ଭାଙ୍ଗି ଦେବାକୁ କିଏ କହିଲେ? ବୁଢ଼ାଟା ବୁଢ଼ା ଆଉ ଦଭେଇ ବୋଲି ବାହାଘର ଭାଙ୍ଗି ଦେବାକୁ କିଏ କହିଲେ? ତ ପିଲାମାନେ ଦେଖ, 28 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? 28 ନମ୍ବର ପ୍ରଶ୍ନ ସତୀର ବାପା। ଠିକ୍ ଅଛି, ସତୀର ବାପା ହେଉଛି ଏଠି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍, ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ତ ପିଲାମାନେ ଦେଖ, ସତୀ, ନାଥ ନନା, ସତୀର ବାପା, ଜମିଦାର। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସତୀର ବାପା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍, ନାଥ ନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ମାଉସୀ, ବଡ଼ମା, ଅପା, ଆଈ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବଡ଼ମା। ଠିକ୍ ଅଛି, ଏଠି କ'ଣ କହିବେ? ନାଥ ନନାଙ୍କ ବୋଉକୁ। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 30 ନମ୍ବର ପ୍ରଶ୍ନର ଉତ୍ତର ବଡ଼ମା। ଠିକ୍ ଅଛି, ବଡ଼ମା ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସତୀର ବର କିପରି ଥିଲା? ଦରବୁଢ଼ା, ତ୍ରିପଣ୍ଡ କଳା, ଗୋରା, ସରୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 31 ନମ୍ବର ପ୍ରଶ୍ନ, ଦରବୁଢ଼ା ତ୍ରିପଣ୍ଡ କଳା। ଦରବୁଢ଼ା ତ୍ରିପଣ୍ଡ କଳା ହେଉଛି ୟାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ, ନାଥ ନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ସତୀ ତାଙ୍କୁ ନମସ୍କାର ନ କରିବାରୁ, ନାଥ ନନାଙ୍କ ହାତକୁ ସତୀ ପାନ ନ ଦେବାରୁ, ତାଙ୍କ ଆଗରେ ଗୀତ ନ ଗାଇବାରୁ, ତାଙ୍କ କଥାରେ ନାଚ ନ କରିବାରୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 32 ନମ୍ବର ପ୍ରଶ୍ନ, ନାଥ ନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ଠିକ୍ ଅଛି, ନାନଙ୍କ ହାତକୁ ସତୀ ପାନ ନ ଦେବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଓଜାଡ଼ି ଦେଇ କ'ଣ କ'ଣ ହେବ ବୋଲି ବଉଳ କହିଲା? ତ ପିଲାମାନେ ଦେଖ, କୁଆଁର ପୁନେଇ ପୂଜା, ଫୁଲହାର, ମଧୁଶଯ୍ୟା, ପିଲା ଖେଳ। ତ ପିଲାମାନେ, 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମଧୁଶଯ୍ୟା। ମଧୁଶଯ୍ୟା ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବରଘର ସତୀକୁ ନେବା ପାଇଁ କ'ଣ ପଠେଇଲେଣି ବୋଲି ବଉଳ କହିଲା? ଚିଠି, ଦୂତ, କୋ, ପିଆଦା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କଣ୍ଟ। ଠିକ୍ ଅଛି, ୟାର କ'ଣ ହେବ? କଣ୍ଟ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜିନିଷ ପରି ଏ ଝିଅଗୁଡ଼ାକୁ ଗୋଟାଏ କାହା ବେକରେ ଛନ୍ଦି ଦେଲେ ଏ ମାଆମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ 35 ନମ୍ବର ପ୍ରଶ୍ନର ଉତ୍ତର ଘରର ଚଳନ୍ତି ଜିନିଷ। ଘରର ଯେଉଁ ଚଳନ୍ତି ଜିନିଷ ଅଛି ତାକୁ ଯଦି ଆମେ କ'ଣ କରିବା, କେଉଁ ଜିନିଷ ପରି ଏ ଝିଅଗୁଡ଼ାଙ୍କୁ ଗୋଟାଏ କାହା ବେକରେ ଛନ୍ଦି ଦେଲେ ଇଏ ମାଆମାନଙ୍କର କର୍ତ୍ତବ୍ୟ, କେଉଁ ଜିନିଷ ପରି? ଘରର ଚଳନ୍ତି ଜିନିଷ ପରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷରେ, 12 ବର୍ଷରେ, 52 ବର୍ଷରେ, 60 ବର୍ଷରେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 36 ନମ୍ବର ପ୍ରଶ୍ନ, 22 ବର୍ଷରେ। ଠିକ୍ ଅଛି, 22 ବର୍ଷରେ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସତୀ କେଉଁ ଦିନ ନାଥ ନନାଙ୍କ ଘରକୁ ଯାଇଥିଲା? ନାଥ ନନାଙ୍କ ଜନ୍ମଦିନରେ, କୁଆଁର ପୁନେଇରେ, ନିଶିର ବାହାଘରରେ, ନାଥ ନନାଙ୍କ ବାହାଘରରେ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 33 ନମ୍ବର ପ୍ରଶ୍ନ, ସରି, 37 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ତ ଦେଖ ପିଲାମାନେ, ନାଥ ନନାଙ୍କ ଜନ୍ମଦିନରେ। ଠିକ୍ ଅଛି, ନାଥ ନନାଙ୍କ ଜନ୍ମଦିନରେ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇଦେଲାଣି ବୋଲି ବଡ଼ ମା କାହାକୁ କହିଲେ? ଅପୂର୍ବକୁ, ନେତ ବୋଉ ଖୁଡ଼ିଙ୍କି, ବଉଳକୁ, ନାଥ ନନାଙ୍କୁ। ତ ପିଲାମାନେ ଦେଖ, 38 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଦେଖ, ନେତ ବୋଉ ଖୁଡ଼ିକୁ, ନେତ ବୋଉ ଖୁଡ଼ିକୁ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନ ରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ, ତାକୁ ଜ୍ୱର ହେବାରୁ, ନାଥ ନନା ନ ଆସିବାରୁ, ତା ବୋଉଙ୍କର ଦେହ ଖରାପ ହେବାରୁ। ତ କେଉଁ ରିଜନ୍ଟା ହେବ ଦେଖ ପିଲାମାନେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ତା ବୋଉ, ସରି, ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ। ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିର କରୁଣ ମିନତି କହି ଶୁଣନ୍ତି ନାହିଁ? ଠିକ୍ ଅଛି, ମିନତି କେହି ଶୁଣନ୍ତି ନାହିଁ। ତ ପିଲାମାନେ ଦେଖ, ସିଂହ ଛୁଆକୁ, ନିରୀହ ଛେଳି ଛୁଆକୁ, ବାଘ ଛୁଆକୁ, ମଇଁଷି ଛୁଆକୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ନିରୀହ ଛେଳି ଛୁଆକୁ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ସବୁ ଆସିବ। ଠିକ୍ ଅଛି, ତ ପିଲାମାନେ, ଆଜିର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.